ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ଆପଣଙ୍କର ଯେଉଁ ଫୋର୍ଥ ଫେଜ୍ରେ ରେଗୁଲାର ହାଇସ୍କୁଲ ଟିଚର ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଯାଇଛି ଏବଂ ପୁରାପୁରି 6000ରୁ ଅଧିକ ପଦବୀ। ମୁଁ ଆପଣଙ୍କୁ ଅଫିସିଆଲ ଲେଟର ଦେଖାଇବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଏହା ସହିତ ଯେଉଁ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ବା ଜେଟିସି ରିକ୍ରୁଟମେଣ୍ଟ ମୋର୍ ଦେନ୍ ଆପଣଙ୍କର 50,000 ବା ଆପଣଙ୍କର 15K, 15,000ରୁ ଅଧିକ ଆପଣଙ୍କର ଆସିବ। ମୁଁ ଆପଣଙ୍କୁ ପୁରାପୁରି ଅଫିସିଆଲ ପିଡିଏଫ୍ ଫାଇଲ୍ ହିଁ ଦେଖେଇବି ଏବଂ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଜଣାଇଦେବି ଯେ ପ୍ରକୃତରେ ଆପଣଙ୍କର ଫୋର୍ଥ ଫେଜ୍ର ଯେଉଁ ରେଗୁଲାର ହାଇସ୍କୁଲ ଟିଚର, ଦେଖନ୍ତୁ, 4/2/2023ର ଇଏ ନୋଟିଫିକେସନ୍ ଆପଣଙ୍କର ଫୋର୍ଥ ଫେଜ୍ର ରେଗୁଲାର ହାଇସ୍କୁଲ ଟିଚର ସ୍ପଷ୍ଟ କରୁଛି ଏବଂ ଜେଟିସି ରିକ୍ରୁଟମେଣ୍ଟ ପାଇଁ ମଧ୍ୟ ଆପଣଙ୍କର ଯାହାକି ପୁରାପୁରି ସ୍ପଷ୍ଟ ଯାହାକି ଆର୍ଟିକିଲ୍ ଆସୁଛି, ମୁଁ ଆପଣମାନଙ୍କୁ ଦେଖେଇବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ, ଯଦି ଇନଫର୍ମେସନ୍ ଅଥେଣ୍ଟିକ୍ ଲାଗେ, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ପ୍ରଥମ ଲେଟର ରହିଛି ଆପଣଙ୍କର Director of the Elementary Education, Odisha, Bhubaneswar. Date ରହିଛି 4/2/2023। ଲେଟର ନମ୍ବର ରହିଛି 1663। ଏବଂ ଇଏ ଚିଠି କାହା ପାଖକୁ ଯାଇଛି ନା to the Commissioner cum Secretary to Government, School and Mass Education Department, Odisha, Bhubaneswar. ଅର୍ଥାତ୍ ଏସ୍ଏମ୍ଇ ଡିପାର୍ଟମେଣ୍ଟକୁ ଆପଣଙ୍କର ଚିଠି ଗଲା, ଯେଉଁଥିରେ କ୍ଲିଅରଲି କୁହାଗଲା, relaxation of the residency period for the promotion of elementary teacher from level VA to level VB, level VB to level V, level IV to level 3। ଅର୍ଥାତ୍ ଏଠି କ୍ଲିଅରଲି ଆପଣଙ୍କର କ'ଣ କରିଦିଆଯାଇଛି ନା ଯେଉଁ ଟିଚରମାନଙ୍କର ପ୍ରମୋସନ୍ ଥିଲା, ଲେବୁଲ୍ କଥା ଯଦି ଆମେ ଦେଖିବା, ଲେବୁଲ୍ ୱାଇଜ୍ ପ୍ରମୋସନ୍, ଯାହାକୁ ବର୍ତ୍ତମାନ ସମୟରେ କ'ଣ କରାଯାଇଛି, ଆହୁରି ଆପଣଙ୍କର ଯାହାକି କମେଇ ଦିଆଯାଇଛି ବା ରିଡ୍ୟୁସ୍ କରାଯାଇଛି। ଫଳସ୍ୱରୂପ ଆପଣଙ୍କର କ'ଣ ହେବ ନା ଲେବୁଲ୍ 3ରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଆପଣଙ୍କର ପ୍ରମୋସନ୍ ପାଇ ପାଇଯିବେ, ସେମାନଙ୍କର ଶୀଘ୍ର ପ୍ରମୋସନ୍ ପାଇବେ। ଯେତେ ଶୀଘ୍ର ପ୍ରମୋସନ୍ ପାଉଛନ୍ତି, ସେତେ ଶୀଘ୍ର ଆପଣଙ୍କର ଯାହାକି ଭ୍ୟାକେନ୍ସି ତିଆରି ହେବ। ଏବଂ ଆଉ ଗୋଟିଏ ଚିଠି ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଏହା ଛଡ଼ା ଆପଣମାନେ ଜାଣନ୍ତି, କାଲି ଦେଖିଥିବେ, ଆରଟିଆଇ ବା Right to Information Act 2005 ଅନୁସାରେ ଫାଇନାନ୍ସିଆଲର ଆପଣଙ୍କର ଯାହାକି ଆସିସାରିଛି, ଆପଣମାନେ ଦେଖିଥିବେ ନୋଟିସ୍, ଯେଉଁଥିରେ ଜେଟିସି ରିକ୍ରୁଟମେଣ୍ଟ ଗୋଟିଏ ପ୍ରକାର ସ୍ପଷ୍ଟ ହୋଇସାରିଛି। କିନ୍ତୁ ଏଇଠି ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ଆପଣଙ୍କର ହେଉଛି 1073 senior headmaster, men in position ଅଛନ୍ତି କେତେ ନା 658, ଭ୍ୟାକେନ୍ସି ଅଛି ଆପଣଙ୍କର 415ଟି। ବୁଝନ୍ତୁ ଭଲସେ। ଲେବୁଲ୍ ହାଇବିରେ headmaster of upper primary school, headmaster of primary school, graduate teacher arts, graduate teacher science। ଆପଣଙ୍କର ହେଡ଼ମାଷ୍ଟର ଅଫ୍ ଅପର ପ୍ରାଇମେରୀ ସ୍କୁଲରେ 17,696 ଅଛନ୍ତି, ମାତ୍ର ଆପଣଙ୍କର 3357। ତାହେଲେ ଅପର ପ୍ରାଇମେରୀରେ ଆପଣଙ୍କର ହେଡ଼ମାଷ୍ଟର ଭ୍ୟାକେନ୍ସି ଅଛନ୍ତି 14,339। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ମୁଁ ଆପଣଙ୍କୁ ରେଗୁଲାର ହାଇସ୍କୁଲ ଟିଚର 6000 ମଧ୍ୟ ନୋଟିସ୍ ଦେଖାଇଦେବି। ଦେଖନ୍ତୁ, ଆପଣଙ୍କର HM ଅଫ୍ ପ୍ରାଇମେରୀ ସ୍କୁଲରେ 15,772 ଟିଚର ଅଛନ୍ତି, ପୋଜିସନରେ ଅଛନ୍ତି କେତେ? 12,173, ଭ୍ୟାକେନ୍ସି ଅଛନ୍ତି 3599। ଏମିତି ଯଦି ଆପଣ ଟୋଟାଲ୍ ଦେଖିବେ, ସିନିୟର ଟିଚର ଦେଖନ୍ତୁ, 33,398 ଟିଚର, ମେନ୍ ଇନ୍ ପୋଜିସନ୍ 23,120, vacancy 10,000। ଦେଖନ୍ତୁ, ତାହେଲେ ସିନିୟର ଟିଚରରେ 10,278 ଭ୍ୟାକେନ୍ସି। ତାହେଲେ ଯେଉଁମାନେ ପ୍ରମୋସନ୍ ପାଇ ଲେବୁଲ୍ ଭିଏରୁ ଭିବିକୁ ଯିବେ, ଆପଣମାନେ କ'ଣ ହେବ ନା ସେଠି ଆପଣଙ୍କର ଯାହାକି ପ୍ରମୋସନ୍ ପାଇଲା ପରେ ଅଧିକା ହେବ। ଏବଂ ଯେଉଁଥିରେ ଆପଣମାନେ ଦେଖିବେ, ଏଇ ଯେଉଁ ଦେଖାଯାଉଛି 34,208 ସରପ୍ଲସ୍ ଟିଚର। କିନ୍ତୁ ତା ବାଦ ମୁଁ ଆପଣଙ୍କୁ ଏଇଠି ଦେଖାଉଛି, ଦେଖନ୍ତୁ ଯେ ଆପଣଙ୍କର ଯେଉଁ 4 ବର୍ଷ ଯେଉଁ ଆପଣଙ୍କର ଯାହାକି ରିଲାକ୍ସେସନ୍ ବା ଯେଉଁ ଆପଣଙ୍କର ପ୍ରମୋସନ୍ ଇୟାର କମିଲା ପରେ ଆପଣଙ୍କର ଫାଇନାଲି ଯଦି ଏଠି ଦେଖିବେ, ଏଠି କ୍ଲିଅରଲି ଲେଖାଯାଇଛି, ଦେଖନ୍ତୁ, ଲେବୁଲ୍ ଭି ଏରେ the surplus status of 35,940 will be reduce 8,000। ତାହେଲେ ଏଠି କ'ଣ ହେଲା? ଆପଣଙ୍କର ରିଡ୍ୟୁସ୍ ହେଲା। ଏଠି ଦେଖନ୍ତୁ, ହେଡ଼ମାଷ୍ଟର ପ୍ରାଇମେରୀରେ 3000, ଗ୍ରାଜୁଏଟ୍ ଟିଚର ଆର୍ଟ୍ସରେ 14,000, ଗ୍ରାଜୁଏଟ୍ ଟିଚର ସାଇନ୍ସରେ 1500, ଟୋଟାଲ୍ ହେଉଛି ଆପଣଙ୍କର ଯାହାକି 18,500। ତାହେଲେ ଆପଣଙ୍କର ଯଦି ଦେଖିବେ, ସିନିୟର ଟିଚର ରହିଲେ କେତେ ନା 25,000, ଟୋଟାଲ୍ ହେଲେ 35,914 ଆପଣଙ୍କର ସରପ୍ଲସ୍ ହେଉଥିଲେ। କିନ୍ତୁ ସେଥିରୁ ଆପଣଙ୍କର ଯାହାକି ରିଲାକ୍ସେସନ୍ ହେଲା ପରେ 8000 କମୁଛି। ଆଉ ଆପଣମାନେ ଦେଖିଥିବେ, ଜେଟିସି ପାଇଁ ଗତକାଲି ଅଲରେଡ଼ି ଆପଣଙ୍କର ଆସିସାରିଛି କ'ଣ ନା ଆରଟିଆଇର ସୂଚନା ଅନୁସାରେ ଫାଇନାନ୍ସ ଡିପାର୍ଟମେଣ୍ଟର ଏପ୍ରୁଭ୍ ଜେଟିସି ରେଗୁଲାର ଆଉ ଫାଇନାଲ୍ ହେଉଛି ଜେଟିସି ଆପଣଙ୍କର ରିକ୍ରୁଟମେଣ୍ଟ। କିନ୍ତୁ ହାଇସ୍କୁଲ ଟିଚର କଥା ଯଦି ଆମେ କହିବା, ପୁଣି ଥରେ ଇଏ ଦେଖନ୍ତୁ, ଆପଣଙ୍କୁ ପ୍ରଥମରେ ଆପଣମାନେ ଜାଣିଥିଲେ ଯେ ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଛି 7540, କିନ୍ତୁ 7540 ଛାଡ଼ିଲା ପରେ ମଧ୍ୟ ଆହୁରି 5833ଟି ଶିକ୍ଷକ ପଦବୀ ଖାଲି ଅଛି। ଏହା ବାଦ 6000ଟି ନୂଆ ଶିକ୍ଷକ ପଦବୀ, ଯାହାକି ଆପଣମାନେ ଜାଣନ୍ତି, ଯେତେବେଳେ ଶିକ୍ଷକମାନେ ଲିଭ୍ରେ ଯିବେ ବା ଛୁଟିରେ ଯିବେ, ତା ପାଇଁ ବର୍ତ୍ତମାନ ସମସ୍ୟାର ସୁବିଧା ପାଇଁ 6000 ଶିକ୍ଷକ ନିଯୁକ୍ତି ହେବେ। କିନ୍ତୁ ରେଗୁଲାର ହାଇସ୍କୁଲ ଶିକ୍ଷକ ଯଦି ଦେଖିବେ, ଦେଖନ୍ତୁ, ଇଏ ଚିଠି ରହିଛି ଆପଣଙ୍କର। ମୁଁ ଆପଣଙ୍କୁ ଯାଜପୁର ଜିଲ୍ଲାର ଚିଠି ଦେଖାଉଛି, କିନ୍ତୁ ପ୍ରତି ଜିଲ୍ଲାରେ ଆପଣଙ୍କର ଏମିତି ଚିଠି ଅଛି, ମୁଁ ଆପଣଙ୍କୁ ପରବର୍ତ୍ତୀ ଅବସ୍ଥାରେ ଦେଖାଇବି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଯାଜପୁର ବା ଆପଣଙ୍କର ଜିଲ୍ଲା ଶିକ୍ଷା ଅଧିକାରୀ ଯାଜପୁର ତରଫରୁ ଚିଠି। ଡେଟ୍ ରହିଛି ଦେଖନ୍ତୁ 4/2/2023, ଅର୍ଥାତ୍ ଆପଣଙ୍କର 4 ତାରିଖରେ ଗଲା, ଲେଟର ନମ୍ବର 1670।
ଟୁ ଗଲା କାହାକୁ ନା the headmaster, headmistress, all government high school, fully aided high school, 610 scheme, ଅର୍ଥାତ୍ ସମସ୍ତ ସରକାରୀ ସ୍କୁଲକୁ ଚିଠି ଗଲା। ସବଜେକ୍ଟରେ କ'ଣ ଗଲା? Submission of proforma regarding recruitment of additional sanction teacher। ଅର୍ଥାତ୍ ହାଇସ୍କୁଲରେ ଏଡିସନାଲ୍ ସ୍ୟାଙ୍କସନ୍ ଟିଚର ପାଇଁ ବର୍ତ୍ତମାନ ସମୟରେ ଇଏ ନୋଟିସ୍ ଗଲା, ଯେଉଁଥିରେ କ୍ଲିଅରଲି କୁହାଯାଇଛି, ଦେଖନ୍ତୁ, "Sir, madam, as due to increase of roll strength", ଅର୍ଥାତ୍ ପିଲାମାନଙ୍କର ଷ୍ଟ୍ରେନ୍ଥ ବଢ଼ୁଥିବା ହେତୁ, "in each class of government high school, fully aided high school, 610 scheme, additional sanction teacher is to be created." ଅର୍ଥାତ୍ ଆପଣଙ୍କର 610 ସ୍କିମ୍ ଅନୁସାରେ ଏଡିସନାଲ୍ ଟିଚର ପୋଷ୍ଟ ବର୍ତ୍ତମାନ କ୍ରିଏଟ୍ କରାଯିବ, ଯେଉଁଥିରେ କ୍ଲିଅରଲି କୁହାଯାଇଛି, "Hence you are requested to fulfil the enclosed proforma as desire by director and the submitted the same on 6/2/2023 positively." ଅର୍ଥାତ୍ ଫେବୃଆରୀ 6, ଗତକାଲି ଆପଣଙ୍କର ପଜିଟିଭଲି ଯାହାକି କୁହାଯାଇଛି, this is most urgent, ଯଥା ଶୀଘ୍ର ଆପଣଙ୍କର ଯାହାକି ପୋଷ୍ଟ ଫିଲ୍ଅପ୍ କରିବା ପାଇଁ। ଏବଂ ଯେଉଁ କଥା କୁହାଯାଇଛି, ଦେଖନ୍ତୁ, ଆପଣଙ୍କର class VI, class V3I, class V2I, IX, X, TGT arts, TGT PCM, TGT CBZ, TI, TM, ଆପଣଙ୍କର ଯାହାକି କ୍ଲର୍କ, ହିନ୍ଦୀ, ପିଟି, ଉର୍ଦ୍ଦୁ, ସାଂସ୍କ୍ରିଟ, ସବୁ ପୋଷ୍ଟ ଏଠି ପୁରା କ୍ଲିଅରଲି ଅଛି। ଦେଖନ୍ତୁ, ଆପଣଙ୍କର ପୁଣି ଥରେ ଆସିବ। ଏବଂ ଆପଣମାନେ ଦେଖନ୍ତୁ, ଜାଣନ୍ତି ଆପଣମାନେ 7540 ଶିକ୍ଷକ ନିଯୁକ୍ତି ଚାଲିଛି। ମୁଁ ଆପଣଙ୍କୁ କହିଥିଲି ପିଜିଟି ପୋଷ୍ଟ ବହୁତ ସାରା ଆସିବ, କାରଣ ଦେଖନ୍ତୁ, ମାଧ୍ୟମିକ ସ୍କୁଲରେ ଦ୍ୱାଦଶ ଶ୍ରେଣୀ ଖୋଲୁଛି ଏବଂ ଯୁକ୍ତ ଦୁଇରେ ବଢ଼ିବ ଆହୁରି 13,500 ସିଟ୍। ତେଣୁ ପିଜିଟି ପୋଷ୍ଟ ଆପଣଙ୍କର ଆସିବ। କିନ୍ତୁ ମନେ ରଖିଥାନ୍ତୁ, ଆଦର୍ଶ ବିଦ୍ୟାଳୟରେ ଖାଲି ରହିବନି ଆଉ ଶିକ୍ଷକ ପଦବୀ। ଖୁବ୍ ଶୀଘ୍ର ଆସିବ 1178 ନିଯୁକ୍ତି। ତାମାନେ ଆପଣଙ୍କର ଓଏଭିଏସ୍ରେ ରିକ୍ରୁଟମେଣ୍ଟ ଆସିବ। ଏତଦ୍ ବ୍ୟତୀତ ଯଦି ଆପଣମାନେ ଦେଖିବେ, ପ୍ରାଥମିକ ଶିକ୍ଷକ ଯେଉଁ ବିପର୍ଯ୍ୟସ୍ତ, 45,000ରୁ ଅଧିକ ପଦବୀ ଖାଲି ଅଛି। କିନ୍ତୁ ଜେଟିସିରେ 45,000 ଶିକ୍ଷକ କେବେ ବି ଆସିବନି, but more than 15K, it means 15,000ରୁ ଅଧିକ ଆପଣଙ୍କର ଯାହାକି କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ। ଏବଂ ଯଦି ଦେଖିବେ ଯେ ରାଜ୍ୟରେ ଆପଣମାନେ ଜାଣନ୍ତି, ତୃତୀୟ ପର୍ଯ୍ୟାୟରେ ଯେଉଁ ରେଗୁଲାର ହାଇସ୍କୁଲ ଟିଚର, ବନ୍ଧୁମାନେ, ଆପଣଙ୍କର 7540 ସିନା ରିକ୍ରୁଟମେଣ୍ଟ ଆସିଲା, କିନ୍ତୁ ବାସ୍ତବତା ଯଦି ଆପଣମାନେ ଦେଖିବେ, ତାହେଲେ ମୋର୍ ଦେନ୍ 5000 ଆପଣଙ୍କର ଟିଚର ଆହୁରି ମଧ୍ୟ ଭ୍ୟାକେନ୍ସି ଅଛି, ବ୍ୟାକ୍ଲଗ୍ ପୋଷ୍ଟ, ଅର୍ଥାତ୍ 5833। ଯେଉଁଥିରେ ଆପଣ ଯଦି ଦେଖିବେ, ଦେଖନ୍ତୁ, ମୁଁ ଆପଣଙ୍କୁ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଡିଟେଲ୍ସ ଭିଡ଼ିଓ ଦେବି। ଏଇ ଯେଉଁ 5833 ମଧ୍ୟରୁ ନା ଏଠି ଆପଣଙ୍କର ଆର୍ଟ୍ସ ଟିଚର ବି ଭ୍ୟାକେନ୍ସି ବହୁତ ରହୁଛି। ତା ମାନେ ବର୍ତ୍ତମାନ ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଛି, ତା ବାଦ ଆହୁରି ବହୁତ ସାରା ଆର୍ଟ୍ସ, PCM, CBZ, ସଂସ୍କୃତ, ପିଇଟି, ହିନ୍ଦୀ ସବୁଥିରେ ଆପଣଙ୍କର ଭ୍ୟାକେନ୍ସି ଆସୁଛି ଏବଂ ଅତିଥି ଶିକ୍ଷକ ନିଯୁକ୍ତି ଦିଆଯାଉଛି। ତା ଛଡ଼ା ଆପଣମାନେ ଯଦି ଦେଖିବେ, ଆପଣଙ୍କର ଭିନ୍ନକ୍ଷମମାନଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇଁ ଅଲରେଡ଼ି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି। ଦେଖନ୍ତୁ, ସ୍ୱତନ୍ତ୍ର ଶିକ୍ଷକ ପଦବୀ ପୂରଣ କର, ସୁପ୍ରିମକୋର୍ଟର ରାୟ ଆସିସାରିଛି। ବାକି ଆପଣମାନେ କହିବେ, ସାର୍, ଏଇଟା କେବେ ଆସିବ? ମୁଁ ଆପଣଙ୍କୁ କନଫର୍ମ ହେଇ କହୁଛି, ଅଷ୍ଟମ ବେତନ ଆୟୋଗ ନେଇ ହୋଇପାରେ ଘୋଷଣା। ଏବଂ ଆପଣମାନେ ଜାଣନ୍ତି, ଫେବୃଆରୀ ପ୍ରଥମ ସପ୍ତାହରେ ବା 1 ତାରିଖରେ ପହିଲାରୁ କେନ୍ଦ୍ରର ବଜେଟ୍ ଆସିସାରିଛି। ଏବଂ କେନ୍ଦ୍ରର ବଜେଟ୍ ପରେ ଆପଣଙ୍କର 21 ତାରିଖ, ଠିକ୍ ଅଛି, ଫେବୃଆରୀ 21 ତାରିଖରେ ଯାହାକି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଅଧିବେଶନ। ଏବଂ ଫେବୃଆରୀ 23 ତାରିଖରେ ଆପଣଙ୍କର ବଜେଟ୍ ଅଧିବେଶନ ଅଛନ୍ତି, ଯିଏକି ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ ଓଡ଼ିଶାରେ ଜାଣନ୍ତି ନିରଞ୍ଜନ ପୂଜାରୀ, ଯିଏକି ଆପଣଙ୍କର ବୋଥ୍ ହେଲ୍ଥ ମିନିଷ୍ଟ୍ରି ଏବଂ ଆପଣଙ୍କର ଫାଇନାନ୍ସ ମିନିଷ୍ଟ୍ରି ବା ଅର୍ଥ ବିଭାଗ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗକୁ ସମ୍ଭାଳିଛନ୍ତି ନବ ଦାସଙ୍କର ମୃତ୍ୟୁ ପରେ। ତେଣୁ 23 ଫେବୃଆରୀରେ ଆପଣଙ୍କର ଫାଇନାଲ ବଜେଟ୍ ପରେ, ମୁଁ ଆପଣଙ୍କୁ ଆରଟିଆଇ ରିପୋର୍ଟ ବି ଆପଣମାନେ ଦେଖିଦେଇଛନ୍ତି। ତେଣୁ ଫାଇନାନ୍ସ ବଜେଟ୍ ପରେ ଆପଣମାନେ ଜେଟିସି ରିକ୍ରୁଟମେଣ୍ଟ ସାଙ୍ଗକୁ 6000 ରେଗୁଲାର ହାଇସ୍କୁଲ ଟିଚର ଦେଖିବା ପାଇଁ ପାଇବେ, ଯାହାର ଭ୍ୟାକେନ୍ସି ପୋଜିସନ୍ ମଗା ସରିଛି। ତେଣୁ ବନ୍ଧୁମାନେ, ଥାର୍ଡ଼ ଫେଜ୍ରେ ରିକ୍ରୁଟମେଣ୍ଟକୁ ଭଲସେ ଫୋକସ୍ କରନ୍ତୁ। ତା ବାଦ ଆପଣମାନଙ୍କ ପାଇଁ ଗୋଟିଏ ଗ୍ରେଟ୍ ଅପରଚ୍ୟୁନିଟି ଆସୁଛି, that is fourth phase regular high school teacher. Just you have to focus your study. ଏବଂ ଗୋଟିଏ କଥା କହିବି, ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।